ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦ ଡ୍ୟାମର 10 ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଉଛି। ହୀରାକୁଦର ଲାଇଭ୍ ଷ୍ଟୋରେଜ୍ 40% ଅଧିକ ଥିବାରୁ ଉଦ୍ବୃତ୍ତ ଜଳ ଛଡ଼ାଯାଉଛି। ହେଲେ ରାଜ୍ୟର ଅନ୍ୟ ପ୍ରମୁଖ ନଦୀର ଡ୍ୟାମ ସ୍ଥିତି ଏବେ ଚିନ୍ତାଜନକ। ରେଙ୍ଗାଳି, ସାଳନ୍ଦୀ, ମାଛକୁଣ୍ଡ ଆଦି ପ୍ରମୁଖ ଡ୍ୟାମରେ ନାହିଁ ଅଧିକ ପାଣି। ଲାଇଭ୍ ଷ୍ଟୋରେଜ୍ ଅଧିକ ନଥିବାରୁ ପାଣି ଏବେ ଛଡ଼ାଯିବ ନାହିଁ। ଆଗକୁ ଭଲ ବର୍ଷା ନହେଲେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ।
ହୀରାକୁଦ ଛାଡ଼ିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ଡ୍ୟାମର 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ହେଲେ ରାଜ୍ୟର ଅନ୍ୟ ପ୍ରମୁଖ ନଦୀର ଡ୍ୟାମ ସ୍ଥିତି ଚିନ୍ତାଜନକ। ଏବେ ବି ଡେଡ୍ ଷ୍ଟୋରେଜ୍ ଲେଭେଲ ପାଖାପାଖି ରହିଛି ଜଳଭଣ୍ଡାରର ଜଳସ୍ତର। ଡ୍ୟାମରେ ପାଣି କେତେ ରହିଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଡେଡ୍ ଷ୍ଟୋରେଜ୍ ଲେଭେଲର କେତେ ଉପରେ ରହିଛି ଜଳସ୍ତର ତାହା ସେତିକି ଗୁରୁତ୍ୱପୂର୍ଣ୍ଣ। ଡ୍ୟାମର ପାଣିକୁ ଦୁଇ ଭାଗରେ ଦେଖାଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଲାଇଭ୍ ଷ୍ଟୋରେଜ୍ କ୍ଷମତା। ଏହା ହେଉଛି ଡ୍ୟାମର ସେହି ଉପଯୋଗୀ ପାଣି, ଯାହାକୁ ଗେଟ୍ ଖୋଲି ଇଚ୍ଛା ଅନୁସାରେ ବାହାରକୁ ଛଡ଼ାଯାଇପାରିବ। ଏହି ପାଣିକୁ ଚାଷ କାମ, ପାନୀୟ ଜଳ ଏବଂ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଡ୍ୟାମରେ କେତେ ବ୍ୟବହାର ଯୋଗ୍ୟ ପାଣି ଅଛି ତାହା ଏହି ଲାଇଭ୍ ଷ୍ଟୋରେଜରୁ ହିଁ ଜଣାପଡ଼େ। ଖରାଦିନେ ବା ମରୁଡ଼ି ସମୟରେ ଏହି ପାଣି ହିଁ କାମରେ ଆସେ। ଅନ୍ୟପଟେ ଡ୍ୟାମର ସବୁଠାରୁ ତଳ ସ୍ତରରେ ଯେଉଁ ପାଣି ରହିଥାଏ ଏବଂ ଯାହାକୁ ବାହାର କରାଯାଇପାରେ ନାହିଁ, ତାକୁ ଡେଡ୍ ଷ୍ଟୋରେଜ୍ କୁହାଯାଏ। ଏ ଦୃଷ୍ଟିରୁ ହୀରାକୁଦ ଡ୍ୟାମରେ ଏବେ ଲାଇଭ୍ ଷ୍ଟୋରେଜ୍ 39.2% ରହିଛି। ହେଲେ ରେଙ୍ଗାଲି ଡ୍ୟାମରେ ଲାଇଭ୍ ଷ୍ଟୋରେଜ୍ କ୍ଷମତା 5.2%, ଇନ୍ଦ୍ରାବତୀ ଡ୍ୟାମ 19.5%, ଅପର କୋଲାବ 20.8%, ବାଲିମେଳା 16.8% ଓ ମାଛକୁଣ୍ଡ ଡ୍ୟାମରେ ଲାଇଭ୍ ଷ୍ଟୋରେଜ୍ 25.4% ରହିଛି। ତେଣୁ ଏହି ସବୁ ଜଳଭଣ୍ଡାରର ସ୍ଥିତି ଚିନ୍ତାଜନକ। ଆଗକୁ ଭଲ ବର୍ଷା ନହେଲେ ସ୍ଥିତି ଗମ୍ଭୀର ଆଶଙ୍କା ରହିଛି। ତେବେ ସାଳନ୍ଦୀ ରିଜର୍ଭାୟରରେ ଲେଭେଲ ଷ୍ଟୋରେଜ୍ 60.8% ଥିବା ଜଣାପଡ଼ିଛି।
ହୀରାକୁଦର ଯାହା ଆମେ ଜାଣିଛେ, ପହଞ୍ଚିବା ପାଇଁ ଜଳ ଲାଗିବ ପାଖାପାଖି 36ରୁ 48 ଘଣ୍ଟା ମୁଣ୍ଡଳି ପାଖରେ। ତା ଭିତରେ ଏଠି ଆମର ଯାହା ଡିସଚାର୍ଜ ଅଛି 2,24,000, ସେଟା କମିକି 50,000କୁ ପଳେଇ ଆସିଥିବ। ତେଣୁ ଓଭରଅଲ୍ ଆମେ ମୁଣ୍ଡଳିରେ 2 ଲକ୍ଷ 2.5 ଲକ୍ଷ କ୍ୟୁସେକ୍ ଭିତରେ ଜଳ ପ୍ରବାହିତ ହେବ, ଯେଉଁଟାକି ଫ୍ଲଡର ଲେବୁଲରୁ ବହୁତ ତଳେ।
ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଏହାର ଡେଡ୍ ଷ୍ଟୋରେଜ୍ ଲେଭେଲ 590 ଫୁଟ ହୋଇଥିବା ବେଳେ ଜଳସ୍ତର ପାଖାପାଖି 612 ଫୁଟ ରହିଛି। ଲାଇଭ୍ ଷ୍ଟୋରେଜ୍ ପ୍ରାୟ 40% ଅଧିକ ଥିବାରୁ ଡ୍ୟାମର 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଗକୁ ଜଳ ପ୍ରବେଶ କଲେ ଆବଶ୍ୟକ ସ୍ଥଳେ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। 36ରୁ 48 ଘଣ୍ଟା ଭିତରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ଏଥିଯୋଗୁଁ ବନ୍ୟା ବିପତ୍ତି ନଥିଲେ ମଧ୍ୟ ପ୍ରଶାସନ ସଜାଗ। ମୁଣ୍ଡୁଳି ଏବଂ ଅନ୍ୟାନ୍ୟ ପ୍ରମୁଖ ସ୍ଥାନରେ ଜଳସ୍ତର ଉପରେ ରହିଛି ତୀକ୍ଷ୍ଣ ନଜର। ସୁରକ୍ଷା ଦୃଷ୍ଟିରୁ ନଦୀ ପଠାକୁ ନଯିବା ପାଇଁ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇଛି। ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି।
ଏଇଟା ଦେଢ଼ ଦିନ ଲାଗିବ, 36 ଘଣ୍ଟା ଲାଗିବ। ଆଉ 36 ଘଣ୍ଟା ବେଳକୁ ମୁଣ୍ଡଳିରେ ବର୍ତ୍ତମାନ ପାଣି ଯେଉଁ ବର୍ତ୍ତମାନ ଫ୍ଲଡ୍ ଚାଲିଥିଲା ତଳର, ସେତେବେଳକୁ ପାଣି ପ୍ରାୟ ନଥିବ। ତେଣୁ ଏଇ ପାଣି ଗଲେ କିଛି ବନ୍ୟା ହେବାର ସମ୍ଭାବନା ନାହିଁ।
ଗାଧୋଇବା ଘାଟ ଅଛି ଆଉ ଯେଉଁଠି ଲୋକମାନଙ୍କର ଆକ୍ସେସ୍ ଟିକେ ରହୁଥିଲା ଆଗରୁ ପାଣି ନଥିଲା ବେଳେ, ସେ ଜାଗା ଗୁଡ଼ିକୁ ଆମେ ବନ୍ଦ କରିଛୁ ଏବଂ ସତର୍କ ସୂଚନା ବି ମାରିଛୁ। କମିଶନରେଟ୍ ପୁଲିସରୁ ପିସିଆରରେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଲଗାଯାଇ ଲୋକମାନଙ୍କୁ ଆମେ ସଚେତନତା କରାଯାଉଛି ଆଉ ଆମର ବହୁତ ଗୁଡ଼ିଏ ଜାଗାରେ ଆମେ ଡିପ୍ଲୟମେଣ୍ଟ ବି ଦେଇଛୁ।
ରାଜ୍ୟରେ ଏବେ ବଡ଼ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ ବର୍ଷା ହେଉଛି। ଆଗକୁ ବର୍ଷା ଭଲ ନହେଲେ ଚାଷ କାମ ପ୍ରଭାବିତ ହେବା ଆଶଙ୍କା ରହିଛି। ସମ୍ବଲପୁର ଶ୍ରବଣପତି, କଟକରୁ ଭିଡିଓଗ୍ରାଫର ସୌମ୍ୟଶ୍ରୀଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।